ନାଗରିକ।
ହରିବାବୁଙ୍କ ଦ୍ୱାରା ଜନ୍ମିତ ଏ ଆନ୍ଦୋଳନ ପାସେଞ୍ଜର ହଲ୍ଟ ନିମନ୍ତେ।
ଏ ଧାରଣା ଆମେ ଆଜି ଆରମ୍ଭ କଲୁ ଏବଂ 11 ତାରିଖ ଦିନ ଚାଲିବ। 11 ତାରିଖ ଭିତରେ ଯଦି ଆମର କେନ୍ଦ୍ର ସରକାର, ରେଲୱେ ବିଭାଗର ମନ୍ତ୍ରୀ ଆମ କଥାକୁ ଯେଉଁ ଘୋଷଣା କରିଥିଲେ, ସେ କଥାକୁ ଯଦି ନ ରଖନ୍ତି, ତାହେଲେ ଆମେ ଆସନ୍ତା 12 ତାରିଖ ଦିନ ନିଶ୍ଚିତ ରେଳ ଧାରଣାରେ ଧାରଣା ଦେବୁ ଏବଂ ରେଳକୁ ବନ୍ଦ କରିବୁ।
ଯୁଧିଷ୍ଠିର ସ୍ୱାଇଁ ମୋ ନାଁ। ଏଇ ପାସେଞ୍ଜର ହଲ୍ଟ ପାଖର ପାସେଞ୍ଜର ହଲ୍ଟ କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି।
ସମସ୍ତଙ୍କୁ ନମସ୍କାର କରୁଛି।
ଧାରଣା ଦେଇଛନ୍ତି, ଧାରଣା ଦେବେ, ବାରମ୍ବାର ଧାରଣା ଦେଉଛନ୍ତି, କିନ୍ତୁ ଏ ଧାରଣାରେ କିଛି ସରକାର ଶୁଣୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗତ 7/1/22ରେ ଆମର ରେଳମନ୍ତ୍ରୀ
କହିବା ପାଇଁ ଚାହୁଁଛି, ମୁଁ ପ୍ରଥମ ଥର ଏଠି
ଏଇ ରାସ୍ତାରେ ଯାଉଥିବା ସମୟରେ ରେଳ ଅଟକେଇ ଆମକୁ ପ୍ରତିଶ୍ରୁତି ଦେଇ ଯାଇଥିଲେ, ଏଠାରେ ଗୋଟେ ପାସେଞ୍ଜର ହଲ୍ଟ ହେବ ଏବଂ ଏହା ଏକ ପ୍ରକୃଷ୍ଟ କ୍ଷେତ୍ର। ବର୍ଷେ ପୁରୀ ଯିବ, କାଲି ପୁରୀ ଯିବ, ବର୍ଷେ କିଛି।
ଦେଖନ୍ତୁ, ଆଜି ଯେଉଁ ଗଣଧାରଣା ଚାଲିଛି ପାଖର ପାସେଞ୍ଜର ହଲ୍ଟ ପାଇଁ, ଏ ଧାରଣା ହେଉଛି 1992 ମସିହାରୁ ଆରମ୍ଭ ହେଇଛି। ଆମର ଦାବି ହେଉଛି ଏଠି ଗୋଟେ ପାସେଞ୍ଜର ହଲ୍ଟ କରିବା। ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ଆସିଥିଲେ। ଆମେ ସମସ୍ତେ ତାଙ୍କୁ ଦେଇଥିଲେ ଗୋଟେ ମେମୋରାଣ୍ଡମ୍। ସିଏ ବି କହିଥିଲେ ଏଠି ଆବଶ୍ୟକତା ଅଛି, ଆଗାମୀ ଦିନରେ ହେବ। ଆଜି ସବୁ ଦଳର ଲୋକ ସମସ୍ତେ ଏଠି ଆଜି ଉପସ୍ଥିତ ଅଛନ୍ତି। ଏକା ସ୍ୱରରେ ଆମେ ଏହାକୁ କେମିତି ହେଇପାରିବ ପାଖରେ ପାସେଞ୍ଜର ହଲ୍ଟ, ସେ ବିଷୟରେ ସମସ୍ତେ ମିଶିକି ଉଦ୍ୟମ କରୁଛନ୍ତି। ସେଥିପାଇଁ ଆମେ ଆଜି।